ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ବହୁତ ସାରା କାରଣ ପାଇଁ ଭିଡ଼ିଓ ହିଁ ଆସୁନଥିଲା। କ'ଣ କ'ଣ କାରଣ ସବୁ ଅଛି, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ନିହାତି କହିବି। ଆପଣ ପ୍ଲିଜ୍ ଦୟାକରିକି ସମସ୍ତେ ପ୍ରଥମ ଶେଷ ଯାଏଁ ଭିଡ଼ିଓ ଟିକେ ଦେଖିବେ, କେହି ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ନିହାତି ଆପଣମାନଙ୍କୁ ସତରେ ସାଙ୍ଗମାନେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବାସ୍, କ'ଣ କ'ଣ ପାଇଁକି, କ'ଣ କ'ଣ ସବୁ ରିଜିନ୍ ପାଇଁକି ଭିଡ଼ିଓ ଆସୁନଥିଲା, ତ ମୁଁ ମାଇଣ୍ଡ ସେଟ୍ କରିକି ଆସିଛି, କାରଣ ମୁଁ ବସିଲା ପରେ ବହୁତ କଥା ଭୁଲିଯାଏ, ତ ଭାବିକି ଆସିଛି। ଆଉ ନିହାତି ଆପଣମାନଙ୍କୁ ସେୟାର କରିବି, ଆଉ ଡେରି କରିବିନି, କାରଣ ଭିଡ଼ିଓ ଏମିତି ବସି ଭାବୁ ଭାବୁକା ଭିଡ଼ିଓ ଲେଟ୍ ହେଇଯିବ। ତ ଫାର୍ଷ୍ଟ କଥା ହେଲା, ମୋ ବୋଉ କୋଉ ଭିଡ଼ିଓ ଦେଇନି, ଶନିବାର ନଠୁ ସାୟଦ ବୋଧେ ଭିଡ଼ିଓ ଦେଇନି। ଶୁକ୍ରବାର ନନଭେଜ ହେଇଥିଲା, ଆପଣମାନଙ୍କୁ କହିଥିଲି ଯେ ମାଛ ହବ ବୋଲି, ତ ସେଇଦିନ ସକାଳୁ ଭିଡ଼ିଓଟା ଅପଲୋଡ କରିଥିଲି। ତାପରଠୁ ଯୋଉ ଭିଡ଼ିଓ ବନେଇଥିଲି ତାକୁ ରଖିଥିଲି କିଛି କିଛି। ବାସ୍, ସେଇଦିନ ବୋଉ 4ଟା ବେଳକୁ ପଳେଇଲେ, ଶୁକ୍ରବାର ବୋଉ ପଳେଇଲେ ନଣନ୍ଦ ଘରକୁ, ବଡ଼ ନଣନ୍ଦ ଘରକୁ। ଭାଣିଜୀ ଆସିଛନ୍ତି, ଆଉ ମାନେ ମୋ ଦୀପା ବଡ଼ ଭାଣିଜୀ ଆସିଛନ୍ତି, ସିଏ ପଳେଇବେ ତାଙ୍କ ଶାଶୁଘରୁ। ତ ସେ ଫୋନ କଲେ, ଆଉ ଆଈ ଆଉ ଆସେ, ଆଉ ମୁଁ ପଳେଇବି। ଆଉ ଆଈ ନାତୁଣୀଙ୍କ ଭଲ ପାଇବା ଗୋଟେ ଅଲଗା ଜାଣିଥିବେ। ଆଉ ସେ କହିଲେ ମୁଁ ତ ପଳେଇବି ନା, ତାଙ୍କ ଜୋଇଁ ପାଖକୁ ସେ ପଳେଇବେ, ତ ସେଥିପାଇଁ କହିଲେ ତୁ ଆସେ। ତ ବୋଉ ଗଲେ ପଳେଇ ଆସିବେ, ବୋଉ ଆଉ 2-3 ଦିନରେ ପଳେଇ ଆସିବେ। ତ ସିଏ ଗଲା। ତ ସେଇ ଭିଡ଼ିଓ ମୁଁ ଯୋଉ ରଖିଥିଲି ସେଦିନ ଶୁକ୍ରବାର ଦିନ ଯୋଉ କହିଥିଲି ମାଛ ତରକାରୀ କରି, ତା ଦେହରୁ 2-3ଟା କ୍ଲିପ୍ସ ରଖିଥିଲି। ଯୋଉ ଆପଣମାନଙ୍କୁ ଭିଡ଼ିଓ ସାଙ୍ଗମାନେ ଯୋଉ କମେଣ୍ଟ ଦେଇଥିଲେ, ଯୋଉ ଭଉଣୀ ଦିଦି ଦେଖିଥିଲେ, ମୁଁ ତା ପରଦିନ ଭିଡ଼ିଓ ଏଡିଟିଂ କରିଦେଲି। ତ ମୁଁ ଏଡିଟିଂ କଲାବେଳେ କ'ଣ ହେଇଛି ନା, ଇନସର୍ଟରେ ମୁଁ ଏଡିଟିଂ କରେ। ମୁଁ ଏଡିଟିଂ କଲାବେଳେ ସେଦିନ ଯୋଉ କରିଥିଲି ମାଛ ଫ୍ରାଏ କରିଥିଲି ସେଇଟା, ଆଉ କେମିତି ଖାଉଥିଲୁ ସମସ୍ତେ ମିଶିକି, ତ ସେଇଟା ସେଇ ଭିଡ଼ିଓ କ୍ଲିପ୍ସଟାକୁ ଶନିବାର ଯେତେବେଳେ ଏଡିଟିଂ କରିଛି, ଇନସର୍ଟରେ ଏଡିଟିଂ କରିଛି, ଇନସର୍ଟରେ ସେଭ୍ ହେଇଗଲା। ତାକୁ କ'ଣ ୟୁଟ୍ୟୁବରେ ଆମେ ପୋଷ୍ଟ କରିବା, ପୋଷ୍ଟ କରିସାରିଲା ପରେ ପବ୍ଲିକ କରିବା। ତ ଯେତେବେଳେ ଇନସର୍ଟରେ ସେଭ୍ ହେଇଗଲା ଭିଡ଼ିଓଟା, ମୁଁ କ'ଣ କଲି ନା, ମୋର ଏତେ ବୁଦ୍ଧି ନାହିଁ ଯେ ଇନସର୍ଟରେ ମାନେ ଡିଲେଟ୍ କରିଦେଲେ ସେଟା ଇନସର୍ଟରେ ଯଦି ମାନେ ଭିଡ଼ିଓ ଏଡିଟିଂ କରୁଛନ୍ତି, ତା ଭିତରେ ଯଦି ଗ୍ୟାଲେରୀରୁ ସେଇ ଭିଡ଼ିଓ ଡିଲେଟ୍ କରିଦେଇଥିବେ, ସେ ଇନସର୍ଟରୁ ବି ଡିଲେଟ୍ ହେଇଯାଇଥିବ। ମୋର ଏତେ ଧାରଣା ନାହିଁ। ସିଏ ତାର ମାନେ ଇନସର୍ଟରେ ସେଭ୍ ହେବାରେ ଲାଗିଛି, 70% ଖଣ୍ଡେ ହେଇଯାଇଛି, ସେଭ୍ରେ ଲାଗିଛି, ଟୋଟାଲ ସେଭ୍ ହେଇନି। ମୁଁ କ'ଣ କଲି, ଗ୍ୟାଲେରୀରୁ ଯାଇକି ଭିଡ଼ିଓରୁ ଡିଲେଟ୍ କରିଦେଲି। ମୁଁ କହିଲି ଏଗୁଡ଼ା ଅଯଥା ଭିଡ଼ିଓ କାହିଁ ଦେବ, ମୁଁ ତ ଇନସର୍ଟରେ ଏଡିଟିଂ କରିଦେଇଛି, ସେଇଠି ରହିବ। ଆଉ ଏତେ ଟେନସନ୍, ଏତେ ମାନେ ମୁଁ ଜାଣିଛି ଯେ ଗ୍ୟାଲେରୀରୁ ଯଦି ମାନେ ଡିଲେଟ୍ କରିଦେବ, ଇନସର୍ଟ ଯଦି ସେଭ୍ ହେଇନଥିବ ତାହେଲେ ଇନସର୍ଟରୁ ବି କଟିଯିବ, ଏଇଟା ମୁଁ ଜାଣିଛି, ଇନସର୍ଟ ଆପ୍ରୁ କଟିଯିବ। ଫିର୍ ବି ମୋର ଏତେ ଅନ୍ୟମନସ୍କ ଭିତରେ ମୁଁ ଯାଇକି ଭିଡ଼ିଓଟାକୁ ଡିଲେଟ୍ କରିଦେଇଛି ଗ୍ୟାଲେରୀରୁ। ଯଦି ଗ୍ୟାଲେରୀରୁ ଡିଲେଟ୍ କରିଦେଇଛି, ମୋର ଇନସର୍ଟରେ ସେଭ୍ ହେଇଗଲା। ମୁଁ ମନ ଲଡୁ ଖାଇଛି କ'ଣ, ମୋର ଟୋଟାଲ ଭିଡ଼ିଓଟା ସେଭ୍ ହେଇଯାଇଛି। କିନ୍ତୁ ଯୋଉ 2ଟା ଭିଡ଼ିଓ ମୁଁ ଡିଲେଟ୍ କରିଛି, ମାଛ ରାନ୍ଧିବା ମାଛ ଖାଇବା ଯୋଉ ରଖିଥିଲି, ସେଇ 2ଟାକ ଯୋଉ ଗ୍ୟାଲେରୀ ଡିଲେଟ୍ କରିଛି, ସେ ଇନସର୍ଟ ବି ଡିଲେଟ୍ ହେଇଯାଇଛି। ମୁଁ ତାକୁ ନ ଚେକ୍ କରି ଯେତେବେଳେ ଇନସର୍ଟରେ ସେଭ୍ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ୟୁଟ୍ୟୁବରେ ପୋଷ୍ଟ କରିଛି। ପୋଷ୍ଟ କଲା ପରେ ପବ୍ଲିକ ମଧ୍ୟ କରିଛି। ପବ୍ଲିକ କଲା ପରେ ମତେ ଯୋଉ ଦିଦିମାନେ ମୋର ଦେଖନ୍ତି ରେଗୁଲାରଲି ଭିଡ଼ିଓ, ସେ ମତେ କମେଣ୍ଟ କଲେ ଯେ ଭିଡ଼ିଓ ବ୍ଲାକ୍ ହେଇଯାଇଛି। ମୁଁ ଯାଇ ଭାଇନାଙ୍କ ଫୋନ ସାଙ୍ଗେ ସାଙ୍ଗେ ଦେଖିଲି, କାରଣ ନିଜ ଫୋନ ତ ଭିଡ଼ିଓ ଦେଖି ହବନି। ଭାଇନା ଫୋନ ଦେଖିଲା ବେଳକୁ ଯୋଉ ଦି ତିନିଟା ପାର୍ଟ ଥିଲା, ମାଛ ରୋଷେଇ କରିବା, ଖାଇବା ସମସ୍ତେ ଏକାଠି ହେଇକି, ସେଗୁଡ଼ା ଡିଲେଟ୍ ହେଇଯାଇଛି। କ'ଣ କରିବି କ'ଣ କରିବି, ଆଉ ତ ସେ ଭିଡ଼ିଓ ମିଳିବନି, ମୁଁ ଅଲରେଡି ବି ଡିଲେଟ୍ ବକ୍ସରୁ ପୁରା ଡିଲେଟ୍ ମାରିଦେଇଛି। ତ ତାପରଦିନ କ'ଣ କଲି ନା, ସେଇ ଯୋଉ ବ୍ଲାକ୍ 2ଟା ପାର୍ଟରୁ କଟ୍ କରିଦେଲି, ଯୋଉ 2ଟା ଡିଲେଟ୍ ହେଇଥିଲା ସେଇଟା କଟ୍ କରିଦେଇକି ଯୋଉଠି ଷ୍ଟାର୍ଟିଂ ହେଇଥିଲା ସେତିକି କରିକି ଲେଖିକି ଛାଡ଼ିଲି ଯେ ଆଜି କ୍ଲିୟର ଦେଖନ୍ତୁ, ଭିଡ଼ିଓ କିଛି ବ୍ଲାକ୍ ଆସିବନି ବୋଲି। ତ ଯୋଉ ଦିଦି ଭଉଣୀ ସେଦିନଠୁ ଭାବୁଥିବେ କମେଣ୍ଟର କିଛି ରିପ୍ଲାଏ ଦେଇନାହାନ୍ତି, ଆଜିର ଭିଡ଼ିଓରେ ପୁରା ମାନେ କ୍ଲିୟର କରିଦଉଛି ଯେ ସେଇ 2ଟା 3ଟା ଭିଡ଼ିଓ ଥିଲା ଯୋଉ ମାଛ ଫ୍ରାଏ କଥା କହିଥିଲି ସେଇ ଭିଡ଼ିଓ। ତ ସେ ଯାହା ବି ହଉ ସେଇଟା ଗଲା, ସେ ଭିଡ଼ିଓଟା ଦେଇକି ତାକୁ ବି ଡିଲେଟ୍ କରିଦେଲି, ଗଲା। ତାପରେ ଆମ ବୋଉ ପଳେଇଲେ। ବୋଉ ପଳେଇଲା ପରେ ବୋଉଙ୍କର ସେମିତି ଭିଡ଼ିଓ କ୍ଲିପ୍ସ କିଛି ରଖିଛି, ସିଏ ବି ଅଛି। ତ ପୁଅର କିଛି ଖାଇବା ବନେଇଥିଲି, ସେ କ୍ଲିପ୍ସ ବି ଅଛି। ତ ତା ଭିତରେ କ'ଣ ହେଇଯାଇଛି ସାଙ୍ଗମାନେ, ବୋଉ ପଳେଇଲେ, ଭିଡ଼ିଓ ଡିଲେଟ୍ ହେଇଗଲା। ତାପରେ ରାମର କ'ଣ ହେଇଛି ନାଇଁ, ହାତରେ ଗୋଟେ ବାରମୂଳିଆ ବୋଲି କୁହନ୍ତି, ଆଉ ତା ତ ଖରା ଦିନ ହେଲା ଏମିତି କିଛି ବାହାରି ନଥିଲା, ସୁନୁ ଫୁଟୁକା ହଉ କିଛି ବି ତା ଦେହରେ ବାହାରି ନଥିଲା। ଏଇ 2-3 ଦିନ ହେଲାଣି ଏଇଠି ଗୋଟେ ବାରମୂଳିଆ ବୋଲି କୁହନ୍ତି, ତାର ମୁହଁ 2-4ଟା ଖଣ୍ଡେ ଥାଏ ବାହାରିଛି। ଆଉ ମୋ ପୁଅ ଯାହାକି କଷ୍ଟ ପାଇଲାଣି 2-3 ଦିନ ହେଲାଣି। ତାପରେ କ'ଣ ହେଇଛି ନା, ସିଏ କାଲି ସେମିତି ଜ୍ୱର ତାକୁ ଆସିଲା, ସେଇ କୋପରୁ ୟା କୋପରୁ ଜ୍ୱର ଆସିଲା ନା, ଏମିତି କାଖ ତଳେ ହାତ ଦେଇକି ଟେକିଲା ବେଳକୁ କାନ୍ଦୁଛି। ଛୋଟ ଛୁଆ ଜାଣିଥିବେ ସମସ୍ତେ, ଏଇଠୁ ହିଁ ଦେଖିକି ଟେକିବ ନା, ସେ ଥୋଡ଼ି ନା ନିଜେ ଉଠିକି ଚାଲିଲାଣି ଯେ ତାକୁ ଡାକିଦେଲେ ଉଠି ପଡିବ, ହଉନି। ଏଇ କୋପରୁ ହାତ ବେକ ସାରା ସବୁ ଦରଜ, ପାରାସିଟାମଲ ଖାଉଛି, ଆଉ ଜ୍ୱର ପାଇଁ ଥଣ୍ଡା ବି ଖାଉଛି, ଥଣ୍ଡା ହେଇନି ଖାଉଛି। ତ ତା ପାଇଁ କାଲି ପରଦିନଟା 2 ଦିନ ଗଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଗୋଟେ ପିଠା କରିଥିଲି, ମିନି ବ୍ଲଗରେ ପକେଇଥିଲି, ତାଟିଆ ଗିନା ପିଠା, ବାସ୍ ସେତିକି, ଆଉ କିଛି ବି କରିନି। ସେଇ ଯୋଉ ଭିଡ଼ିଓଟା ତ ଡିଲେଟ୍ ହେଇଥିଲା, ସେଇ ଭିଡ଼ିଓକୁ ଆଉ ଥରେ ପକେଇଲି, ମିନି ବ୍ଲଗରେ କାଲି ଗୋଟେ ଭିଡ଼ିଓ ପକେଇଲି, ବାସ୍ ହେଲା, ଆଉ କିଛି ମୁଁ ପକେଇନି। ଆଉ ତ କାଲି ସେମିତି 4ଟା ଯାଇଥିଲୁ ଆଧାର ଟିକେ କରେକ୍ସନ କରିବାକୁ, ଆଉ ରାମର ଆଧାର କାର୍ଡ ହେଲା। ଏମିତି ଚାରି ଜଣ ଆଗ ଯାଇଥିଲୁ, ଭାଇନା, ମୁଁ, ସାଇ ଆଉ ରାମ। ତ ସେଇଠି କିଛି କ୍ଲିପ୍ସ ଏମିତି ସବୁ ଅଛି, ଆଗକୁ ଆପଣମାନେ ଦେଖିବେ। ତ ଏଇସବୁ ପ୍ରୋବ୍ଲେମ ଭିତରେ ମୁଁ ଗତି କରୁଛି। ରାମର ଏବେ ବି ଜ୍ୱର ତା ଦେହରେ ଅଛି, ସକାଳେ ପାରାସିଟାମଲ ସେ ଖାଇଥିଲା। ଆଉ କାଲି ତପି ନାନୀ ତାର ଏଇଟା ପୁରା ଭଲସେ ଚିପି ଦେଇଥିଲେ, ତା ଭିତରେ ଯୋଉ ପଚ୍ ଫଚ୍ ଥିଲା ସବୁ ବାହାରିଗଲା। ସେ ପୁଣି କାଲି ରାତି ବେଳକୁ ପୁଣି ପଜ୍ ହେଇଯାଇଛି। ସେ ପଜ୍ ଯେତେ ରହିବ ସେତେ ବିନ୍ଧା ଛିଟକା ହବ, ତ ତାର ବି ସେଇ ପରୀକ୍ଷା ହଉଛି। ଆଉ ବିଚାରା ଛୁଆଟା ଶୋଇଛି, ଏତେ ଆକ୍ଟିଭ ଅଛି କିଛି ନାହିଁ, କିନ୍ତୁ ହାତଟାକୁ ଟେକିଦେଲା ବେଳକୁ, ଖୋଇଲା ବେଳକୁ ସିଏ ତ ଯୋଉ ନଟଖଟି ଜାଣିଛ, ତାକୁ ଶୋଇଲା ବେଳକୁ ହାତଟାକୁ ଏମିତି ଧରିବାକୁ ପଡିବ, ହାତରେ ଧରିଲା ବେଳକୁ ଏମିତି ଭିଡି ହେଇ କାଟୁଛି, ତ ତାକୁ ଟିକେ ଟାଇମ୍ ଦେବାକୁ ପଡୁଛି। ଏଇସବୁ ଭିତରେ ବର୍ଷା ଏମିତି ତ ଲାଗିକି ରହିଛି, ଆଉ ମତେ ସମୟ ବି ହଉନି। ଏବେ ବି ଭାତ ଚୁଲିରେ ବସି ଆସିଛି। ମୁଁ କହିଲି ନା, ସାଙ୍ଗମାନଙ୍କୁ ବହୁତ ଦିନ କିଛି କଥା କହିନି, ତ କହିକି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଏଇପରିକା କଥା। ଆଉ କଣ ଭାବୁଛି ଆପଣମାନେ ନିହାତି ବୁଝିପାରୁଥିବେ, ବୋଉ ନାହାନ୍ତି, ଏକୁଟିଆ ହଇରାଣ ବହୁତ ପଡୁଛି। ଆଉ ସକାଳୁ ଭାଇନା କାଲି ତାକୁ ସାଇ କିଛି ଗଲେ ସ୍କୁଲ ଛାଡ଼ିବା ପାଇଁ, ରାମକୁ ନେଇଗଲେ ଆଗରେ ବସିକି ବାଇକ୍ ଆଗରେ, ସେ ଗଲା ବାହାରିକି କାଲି ସ୍କୁଲ। ଆଉ ଏମିତି ଚାଲିଛି। ଆଉ ତ ବୋଉ ପଳେଇ ଆସିବେ 2-3 ଦିନରେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଭିଡ଼ିଓଟାକୁ ଲଙ୍ଗ କରିବାନି। ଆଶା କରୁଛି ନିହାତି ମୋ କଥାଟା ବୁଝିପାରୁଥିବେ। ଯାହା ଟିକେ ଟିକେ ଭିଡ଼ିଓ ସେଦିନଠୁ ସବୁ ରହିଯାଇଛି, ନିହାତି ଆଗକୁ ଅଛି, ମୁଁ ସେଇଟାକୁ ଭଏସ୍ ଦେଇଦେବି, ଆପଣମାନେ ବୁଝିପାରିବେ। ତ ବାସ୍ ଏତିକି, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ପାଖ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି କିଛି ମନେ ଡାଉଟ୍ ଥାଏ ନିହାତି କମେଣ୍ଟ କରିକି। ତା ଭିତରେ ପୁଣି ଆଉ ଗୋଟେ ବଡ଼ କଥା, ଇମ୍ପୋର୍ଟାନ୍ସ କଥା, ଝାଳ ବୋହିଲାଣି। ମୋ ସଙ୍ଗାତ ମତେ ଫୋନ କରିଥିଲେ ମୋ ପୁଅ କଥା ବୁଝିବା ଲାଗି, ମାନେ ଯୋଉ ସାଇସ୍ ବ୍ଲଗ ମୋର ସେ ସଙ୍ଗାତ ଆପଣମାନେ ଜାଣିଥିବେ, ସିଏ ବି ଫୋନ କରିଥିଲେ ମୋ ପୁଅ କଥା ବୁଝିବା ପାଇଁ। ଆଜି 3-4 ଦିନ ହେଇଗଲାଣି, ବେଶୀ ବୋଧେ 4-5 ଦିନ ହେଲାଣି। ମୁଁ ତାକୁ ହ୍ୱାଟ୍ସଆପରେ ମେସେଜ କରିଥିଲି, ସଙ୍ଗାତ ମୁଁ ଜାଣିଛି ମୋ ପୁଅ କଥା ତମେ ବୁଝିବା ପାଇଁ ଫୋନ କରିଥିଲ, ଆଉ ମୋ ପୁଅ ବହୁତ ଭଲ ଅଛି, ସାଇ କଥା ବୁଝିବା ପାଇଁ, ରାମ୍ କଥା ନୁହେଁ, ରାମ୍ କଥା ସେ ଜାଣିନାହାନ୍ତି ହାତରେ ଏମିତି ହେଇଛି, ଆଉ ସେ ବହୁତ ଭଲ ଅଛି, ତ ମୁଁ ଜାଣିଛି ତମେ ସେଇଥିପାଇଁ ଫୋନ କରିଥିବ, ଆଉ ମୁଁ ଫ୍ରି ହେଲେ ଲଗେଇବି। ସଙ୍ଗାତଙ୍କ ପାଖକୁ ବି ଲଗେଇ ପାରୁନି, ସେ କଣ ଭାବୁଥିବେ କଣ ନାହିଁ, ସେ ଜାଣିଛନ୍ତି ମୋର ବିଜି ଲାଇଫ। ଫିର ବି ମୁଁ ସାଙ୍ଗେ ସାଙ୍ଗେ ମାନେ ମୁଁ କହିଲି କାଲି ଫ୍ରି ହେଲେ ଲଗେଇବି, କାଲିଟା ମୋର ଆଜି 5 ଦିନ ହେଇଗଲାଣି। ତ ସେଇ କଥା ସେ ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ ମତେ ଫୋନ କରିଥିଲେ ସାଇ କଥା ବୁଝି ମାନେ ଇଏ ପଚାରିବା ପାଇଁ, ତା ଗୋଡ଼ କଣ ହେଲା କଣ ନାହିଁ, ତାକୁ ଟିକେ କଟକ ନେଇକି ଯିବେ ବୋଲି ଯାଇ ହେଇନି, କାରଣ ସ୍କୁଲ ଚାଲୁଛି, ଏତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, ସ୍କୁଲ ଷ୍ଟାର୍ଟ ହେଇଗଲାଣି, କ୍ଲାସ ଗୁଡ଼ା କାହିଁ ବେକାର ମିସ୍ କରିକି ଯିବ। ଏକାଥରେ ମୋ ପୁଅ ଯାଉଛି 7ଟାରୁ ଆସୁଛି 1:40, 2ଟା ପାଖାପାଖି, ଏକାଥରେ ଟ୍ୟୁସନ ସ୍କୁଲ ସବୁ ସାରିକି ଆସୁଛି। ଗୋଟେ ଦିନ ଗଲେ ମାନେ 2-2ଟା ମିସ୍। ଏଇ ସଟରଡେ ସଣ୍ଡେ ଛୁଟି ରହିବ, ଏଇ ସଟରଡେ ସଣ୍ଡେ ଯଦି ହବ ତାହେଲେ ସେଇ 2 ଦିନ ତା କଟକ ନେଇକି ଯାଇକି ଦେଖିବାକୁ ପଡ଼ିବ, ଆଉ ଥରେ ଏକ୍ସରେ କରିକି ରିପୋର୍ଟ ପୁଣି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, ଆଉ କେତେ ପରସେଣ୍ଟ ସ୍କ୍ରାଚ୍ ଅଛି ନା ଭଲ ହେଇଗଲାଣି। ତ ଏଇସବୁ ଭିତରେ ବିଜି ସେଡ୍ୟୁଲ ଭିତରେ ଲାଇଫ୍ ଚାଲିଛି। ତ ଆଶା କରୁଛି ନିହାତି ଆପଣମାନେ ବୁଝିପାରିବେ। ବେଶୀ ଭିଡ଼ିଓ ଲଙ୍ଗ କରେନି, ଏଇଠି ଭିଡ଼ିଓଟା ରଖିଦେଉଛି। ଆଉ ରଖିବି କ'ଣ, ଭିଡ଼ିଓଟା କଣ୍ଟିନ୍ୟୁ ଆପଣମାନେ କରନ୍ତୁ, ମୁଁ ରଖିଦେଉଛି, ଆପଣମାନେ ଆଗକୁ ଆଉ କଣ୍ଟିନ୍ୟୁ କରନ୍ତୁ କ'ଣ ସବୁ ଭିଡ଼ିଓ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଶନିବାର ଦିନର ଭିଡ଼ିଓ ଥିଲା। ସେଦିନ ପୋଇ ରାଇ, ଜହ୍ନି ଆଳୁ ପୋସ୍ତ, ଆମ୍ବ ଆଉ ଡାଲମା ଏସବୁ କରିଥିଲି। ଦେଖନ୍ତୁ, ସବୁ ସେୟାର କରିଦେଇଛି ଆପଣମାନଙ୍କ ପାଖରେ, ମାନେ ଭିଡ଼ିଓ ବନେଇଥିଲି, ଆଜି ସେୟାର କରୁଛି। ଏଠି ବିରି ପକେଇଥିଲି ଆଉ ସେଇ ଯେଉଁ ବରା କରିବା ଲାଗି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଖାଇବା ବାଢ଼ି ଦେଇଛି। ଖାଇସାରିଲା ପରେ ତ ବୋଉ ପଳେଇବେ। ଆଉ ଆମ୍ବ, ଡାଲମା, ପୋଇ ଆଉ ଜହ୍ନି ପୋସ୍ତ ବାସ୍ ଖାଇସାରି ବୋଉ 4ଟା ବେଳକୁ ଏଠି ପଳେଇଲେ ନଣନ୍ଦଙ୍କ ଘରକୁ। ଆଉ ଏଠି ପୁଅର ଗୋଟେ ନୂଆ ଖାଇବା, ଏଇଟା ତ ବହୁତ ସେୟାର କରିଛି, ଆପେଲ ଆଉ ଓଟ୍ସ। ଓଟ୍ସ ସେଇ ଯେଉଁ ଗରମ ପାଣିରେ ଗୋଟେ ସ୍ପୁନ୍ 1.5 ସ୍ପୁନ୍ ଦେଇଦେଲି, ବାସ୍ ସିଝା ଆପେଲକୁ ଚୋପା ଛଡ଼େଇ ସିଝେଇ ଦେଇଥିଲି, ବାସ୍ ତାକୁ ଗୋଟେ ଭଲସେ ପ୍ୟୁରି ବନେଇଦେବି। ଏଇଟା ତାକୁ ବ୍ରେକଫାଷ୍ଟରେ ମୁଁ ଏବେ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ପ୍ୟୁରି ହେଇଯାଇଛି। ତାପରେ ପରେ ତାର ସୁଜି କ୍ଷୀରି ଏଇଟା ଦେଖେଇଛି, କିନ୍ତୁ ଯେହେତୁ ଭିଡ଼ିଓଟା ଟିକେ ବନେଇ ଦେଇଥିଲି ଆପଣମାନେ ସେୟାର କରିଥିଲି। ଆଉ ଦେଖନ୍ତୁ ମୋ ପୁଅର ହାତଟା କେମିତି ହେଇଛି ସାଙ୍ଗମାନେ, ଓ ହେଇ କେମିତି ପାଚିକି କେମିତି ହେଇଛି। ଆଉ ଏଇଟା କହନ୍ତି ବାରମୂଳିଆ ବୋଲି, ମୁଁ ତ ଜାଣିନି। ଏଠି ଆମେ ପଳେଇଲୁ, ଯେଉଁ ସମସ୍ତେ ବାହାରିକି ଏବେ ଯାଉଛୁ କେଉଁଠି କହିଲେ ଯେଉଁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଆଉ ରାମର ମଧ୍ୟ ଆଧାର କାର୍ଡ଼ ହେବ। ଏ ଦେଖନ୍ତୁ, ଏଠି ମୁଁ ପୁଅକୁ ଧରିଛି, ପୁଅକୁ ଧରିକି ତଳୁ ତଳୁ ଯାଉଛି, ତାପରେ ଯିବୁ। ଆଉ ଯାଇକି ପହଞ୍ଚିଗଲୁ ଆଧାର କାର୍ଡ଼ ଯେଉଁଠି କରେକ୍ସନ୍ ହେବ ତାଙ୍କ ଘରେ। ଏଠି ମୁଁ ପୁଅକୁ ଧରି ଛିଡ଼ା ହେଇଛି। ସାଇର ଫାଷ୍ଟ ଆଧାର କାର୍ଡ଼ଟା ଉଠୁଛି ନା, ତ ସିଏ ବସିଥିଲା, ମୁଁ ଏଠି ପୁଅକୁ ଧରି ବସିଛି। ତାକୁ ଯେହେତୁ ଜ୍ୱର ଆସିଥିଲା, ହାତରେ ସେ ଯେଉଁ ବଥ ଟାଇପ୍ର ହେଇଛି, ସେ ପୁରା ବ୍ୟସ୍ତ ଅସ୍ତ ହେଇଯାଉଛି, ତାକୁ ଧରିକି ଏପଟ ସେପଟ କରି ବୁଝାବୁଝି ହେଲା। ଏଠି ଭାଇନା ପୁଅକୁ ଧରିଛନ୍ତି ତାର ଆଧାର କାର୍ଡ଼ ଉଠାଉ ରାମର, ସେ ଜମା ସ୍ଥିର ହେଉନି। ମୁଁ ତାକୁ ମୋବାଇଲରେ କ୍ରିଷ୍ଣା ସର୍ଟସ୍ ମାରିକି ଦେଖେଇଥିଲି, କ୍ରିଷ୍ଣା କେମିତି ଛୋଟବେଳେ ଲହୁଣୀ ଏସବୁ ଖାଉଥିଲେ, ଏଇସବୁ ସର୍ଟସ୍ ଦେଖିଲା ପରେ ସେ ସ୍ଥିର ହେଇକି ଯାଉ ତା ଫଟୋଟା ଉଠିଗଲା। ଆଉ ଏଠି ଦେଖନ୍ତୁ ମୋ ନାତୁଣୀ, ବୁଢ଼ୀ ନାତୁଣୀ କେମିତି କହିଲା ମୁଁ ପପୁ ବୋତଲ ଖାଇବି, ତା ପାଇଁ ପପୁ ବୋତଲ କିଣା ହେଇକି ଆସିଛି। ଏଠି ଚୁଚୁମ ଚୁଚୁମ ଖାଉଛି। ଭିଡ଼ିଓଟି କେମିତି ଲାଗିଲା?